ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟ ଜଣ୍ଡିସ ବ୍ୟାପିବା ଘଟଣା, ଦିଲ୍ଲୀ ଭୋପାଳର ନବୋଦୟ ଟିମ୍ ଅଧିକାରୀଙ୍କ ତଦନ୍ତ। ୭ ଦିନ ପାଇଁ ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟ ଛୁଟି ଘୋଷଣା। ୭ ଦିନ ଭିତରେ ବିଦ୍ୟାଳୟର ପରିମଳ ବ୍ୟବସ୍ଥା ବା ସାନିଟେସନ କରାଯିବ। ସେଥିପାଇଁ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବା ଲାଗି ନିର୍ଦ୍ଦେଶ ରହିଛି। ବିଦ୍ୟାଳୟରେ ଜଣ୍ଡିସ ବ୍ୟାପିଥିବା ବେଳେ ୧୦୦ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ମେଡିକାଲ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏହାପରେ ସେଣ୍ଟ୍ରାଲ ଟିମ୍ ସ୍କୁଲରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏଥିସହିତ ପ୍ରଶାସନ ଏବଂ ୱାଟକୋର ଟିମ୍ ମଧ୍ୟ ସ୍କୁଲରେ ପହଞ୍ଚିଛନ୍ତି। ଏଥିରେ ଏକ ମେଡିକାଲ ଟିମ୍ ଆସିଥିବା ବେଳେ ଏହି ଟିମ୍ ୩ ଦିନ ରହିବେ। ଏହି ସମୟରେ ପୁରା ଅଞ୍ଚଳକୁ ସାନିଟାଇଜ କରାଯିବ। ତେବେ କେଉଁ କାରଣରୁ ଜଣ୍ଡିସ ବ୍ୟାପିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ ବ୍ୟାପିବା ଘଟଣାରେ ଦିଲ୍ଲୀ ଭୋପାଳର ନବୋଦୟ ଟିମ୍ର ଅଧିକାରୀ ତଦନ୍ତ କରୁଛନ୍ତି। ୭ ଦିନ ପାଇଁ ଏପଟେ ଛୁଟି ଘୋଷଣା କରାଯାଇଛି ଖୋର୍ଦ୍ଧାର ନବୋଦୟ ବିଦ୍ୟାଳୟକୁ, କାରଣ ୭ ଦିନ ଭିତରେ ବିଦ୍ୟାଳୟର ପରିମଳ ବ୍ୟବସ୍ଥାକୁ ସଜାଡ଼ିବା ସହିତ ସାନିଟେସନ କିଭଳି ଭାବରେ କରାଯାଇପାରିବ ସେ ଦିଗରେ ଗୁରୁତ୍ୱ ରଖାଯାଇଛି। କାରଣ ଯେଉଁଭଳି ଭାବରେ ଜଣ୍ଡିସ ସେଠି ବ୍ୟାପୁଛି ଏବଂ ଦିନକୁ ଦିନ ଛାତ୍ରଛାତ୍ରୀଙ୍କର ବା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତାକୁ ଆଖି ଆଗରେ ରଖି ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି। ୭ ଦିନ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି, କିନ୍ତୁ ଯେହେତୁ ୧୦୦ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି, ୟାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ମେଡିକାଲ ଟିମ୍ ଘଟଣାସ୍ଥଳ ଯାଇ ପୁରା ସ୍ଥିତିକୁ ପରଖିଛନ୍ତି। ଏହାପରେ ସେଣ୍ଟ୍ରାଲ ଟିମ୍ ସ୍କୁଲରେ ପହଞ୍ଚି ସ୍ଥିତିର ବି ଅନୁଧ୍ୟାନ କରିଛନ୍ତି। ଏଥିସହିତ ପ୍ରଶାସନ ଏବଂ ୱାଟକୋର ଟିମ୍ ମଧ୍ୟ ସ୍କୁଲରେ ପହଞ୍ଚିଛନ୍ତି ଯେ କେଉଁଭଳି ପରିସ୍ଥିତିରେ ଏହି ଜଣ୍ଡିସ ବ୍ୟାପିଲା। କିନ୍ତୁ ଏପର୍ଯ୍ୟନ୍ତ ଯଦିଓ ମେଡିକାଲ ଟିମ୍ ଆସି ୩ ଦିନ ରହିବାର ସୂଚନା ରହିଛି, ତଦାରଖ କରିବେ, କିନ୍ତୁ କେଉଁ କାରଣ ପାଇଁ ଜଣ୍ଡିସ ବ୍ୟାପିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଲୋହିତ ନାରାୟଣ ମହାପାତ୍ର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଲୋହିତ, ଟିମ୍ ଏବେ ବି ତଦାରଖ କରୁଛନ୍ତି, ସ୍ଥିତି କ'ଣ, କିଛି ସ୍ପଷ୍ଟତା ଆସିଲାଣି କି ଜଣ୍ଡିସ ବ୍ୟାପିବା ପଛର କାରଣକୁ ନେଇ?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ ବ୍ୟାପିବାର ପ୍ରସଙ୍ଗ ଚାରିଆଡେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏ ଭିତରେ ବର୍ତ୍ତମାନ ଖୋର୍ଦ୍ଧା ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଯୋଉ ରହିଛି ସେଣ୍ଟ୍ରାଲ ଟିମ୍ ରହିଛି, ଦିଲ୍ଲୀରୁ ସେଣ୍ଟ୍ରାଲ ଟିମ୍ ଏବଂ ଭୋପାଳର ସେଣ୍ଟ୍ରାଲ ଟିମ୍, ନବୋଦୟ ବିଦ୍ୟାଳୟର ଅଧିକାରୀମାନେ ମଧ୍ୟ ଆଜି ଆସି ତଦନ୍ତ କରିଛନ୍ତି। ପୂର୍ବରୁ ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ୱାଟକୋ ଡିପାର୍ଟମେଣ୍ଟ ମଧ୍ୟ ତଦନ୍ତ କରିଛି। ଏହାର ମୁଖ୍ୟ କାରଣ ଯାହା ରହିଛି ତାହା ବର୍ତ୍ତମାନ ପର୍ଦ୍ଦାଫାଶ ହେଇଛି ଯେ ମୁଖ୍ୟ କାରଣ ପାଣି ଯୋଗୁରୁ ଜଣ୍ଡିସ ବ୍ୟାପିଥିବାର ଜନସ୍ୱାସ୍ଥ୍ୟ ବିଭାଗ ଯାହା ରିପୋର୍ଟ ଦେଇଛି, ଯାହା ଆମର ହସ୍ତଗତ ହେଇଛି। ଅପରପକ୍ଷରେ ମଧ୍ୟ ଯଦି କୁହାଯାଇପାରିବ, ୭ ଦିନ ପାଇଁ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ଏ ୭ ଦିନ ଭିତରେ ବିଦ୍ୟାଳୟରେ ସାନିଟେସନ କାମ କାର୍ଯ୍ୟ କରାଯିବ ଏବଂ ପରିମଳ ବ୍ୟବସ୍ଥାର ଯୋଉ ସୁଧାର କରାଯିବ, କୋଉଠି ପାଇପ୍ ଫାଟିଛି, କୋଉଠି ଲିକେଜ ହେଇଛି, ତାକୁ ମଧ୍ୟ ତଦାରଖ କରାଯିବ ଏବଂ ତାର ମଧ୍ୟ ମରାମତି କରାଯିବ। ଏନେଇ ୭ ଦିନ ପର୍ଯ୍ୟନ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ଅଭିଭାବକମାନେ ଆସି ବିଦ୍ୟାଳୟରେ ଯୋଉ ତାଙ୍କର ଛାତ୍ରଛାତ୍ରୀମାନେ ବା ତାଙ୍କର ଯୋଉ ପିଲାମାନେ ପାଠ ପଢୁଥିଲେ ସେମାନଙ୍କୁ ମଧ୍ୟ ଆସି ନେଇଯାଇଛନ୍ତି ଏବଂ ୭ ଦିନ ପରେ ତର୍ଜମା ହବ ଯେ ବିଦ୍ୟାଳୟର ପରିମଳ ବ୍ୟବସ୍ଥା ଠିକ ହେଇଛି କି ନାହିଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ୟାଳୟରେ ଖୋଲାଯିବ କି ନାହିଁ ନିଷ୍ପତ୍ତି ନିଆଯିବ। ଏନେଇ ମଧ୍ୟ ଆସନ୍ତା ୧୨ ତାରିଖରେ ମଧ୍ୟ ଗୋଟେ ମିଟିଂ ବସିବାର ଅଛି, ପରିମଳ ବ୍ୟବସ୍ଥାର ତଦାରଖ କରାଯିବ, ଜିଲ୍ଲା ଅଧିକାରୀ ମଧ୍ୟ ରହିବେ ଏନେଇ। ଏବଂ ସବୁଠୁ ବଡ କଥା, କେନ୍ଦ୍ରୀୟ ଯୋଉ ରହିଛି ଜବାହରଲାଲ ଯୋଉ ନବୋଦୟ ବିଦ୍ୟାଳୟର କେନ୍ଦ୍ରୀୟ ଟିମର ଜଣେ ଆସିଷ୍ଟାଣ୍ଟ କମିଶନର ମଧ୍ୟ ଏଠି ପ୍ରେଜେଣ୍ଟ ଅଛନ୍ତି। ସେ ୩-୪ ଦିନ ରହିବେ, ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ସୁଧାର କରିସାରିବା ପରେ ସେ ତାଙ୍କ କାର୍ଯ୍ୟକ୍ରମ ଗସ୍ତ କରିବେ, ଯାହା କାର୍ଯ୍ୟକ୍ରମ ରହିଛି। ଅପରପକ୍ଷରେ ଆମେ କରାଇପାରିବା ଯେ ଯୋଉଭଳି ଭାବରେ ଯାହା ଜଣା ପଡିଲା ଯେ ଜଣ୍ଡିସର ମୁଖ୍ୟ କାରଣ କଣ ରହିଛି, ଆଜି ରିପୋର୍ଟ ଆସିଛି, ଜନସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଦେଇଛି ଯେ ଜଳର ବ୍ୟବସ୍ଥା ବା ଜଳ ପରିମଳ ବ୍ୟବସ୍ଥାକୁ ନେଇକି ମଧ୍ୟ ରିପୋର୍ଟ ଦେଇଛି, ଜଳ ଯୋଗୁରୁ ଜଣ୍ଡିସ ବ୍ୟାପିଛି, ଜଳ ବିଶୋଧନ ପାଇଁ ମଧ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଲୋହିତ ତମାମ ସୂଚନା ପାଇଁ।